ମଦମୁକ୍ତ ପଞ୍ଚାୟତ ନିର୍ବାଚନ ଲାଗି ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ଅବକାରୀ ସ୍କ୍ୱାଡ୍ ଗଠନ। ନିଶା କାରବାର ରୋକିବାକୁ ହେବ ବର୍ଡର ଚେକପୋଷ୍ଟ। ଭୋଟଦାନର 48 ଘଣ୍ଟା ପୂର୍ବରୁ ବନ୍ଦ ରହିବ ମଦ ଦୋକାନ। ପ୍ରେସମିଟ୍ କରି ସୂଚନା ଦେଲେ ଅବକାରୀ ବିଭାଗ କମିଶନର। ପୁଣି ଉଦ୍ଧାର ହେଲା ଜୀବନ୍ତ ବଜ୍ରକାପ୍ତା। କୋରାପୁଟ ବୋରିଗୁମ୍ମା ବାଇପାସ୍ ନିକଟରେ ଚଢ଼ାଉ କରି ଧରିଲା ଏସ୍ଟିଏଫ୍। ବିକ୍ରି ପାଇଁ ଡିଲ୍ ବେଳେ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଛତିଶଗଡ଼ ସୁକମାର ତିମାପୁରମ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଜଣେ ମାଓବାଦୀ ନିହତ। ଅଧିକ ମାଓବାଦୀ ଲୁଚିଥିବା ସନ୍ଦେହରେ ଚାଲିଛି ମିଳିତ ଯବାନଙ୍କ ସର୍ଚ୍ଚ ଅପରେସନ। ସାଧାରଣ ବଜେଟ୍ ପୂର୍ବରୁ ଆଜି ବସୁଛି ସର୍ବଦଳୀୟ ବୈଠକ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ସୁରୁଖୁରୁରେ ବଜେଟ୍ ଉପସ୍ଥାପନ ସହିତ ଗୃହ ଚାଲିବା ଉପରେ ହେବ ଆଲୋଚନା। ଅପରାହ୍ନ 5ଟାରେ ଗୃହର ସମସ୍ତ ଦଳର ନେତାଙ୍କୁ ନେଇ ବୈଠକ କରିବେ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 85ତମ ସଂସ୍କରଣ। ବର୍ଷର ପ୍ରଥମ ମନ୍ କି ବାତ୍ରେ କରୋନା ବିପକ୍ଷ ଲଢ଼େଇରେ ସଫଳତାର କଥା ବଖାଣିଲେ ମୋଦି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ବାପୁଙ୍କ ନୀତି ଆଦର୍ଶର ସ୍ମରଣ କଲେ ପ୍ରଧାନମନ୍ତ୍ରୀ। କମୁଛି କରୋନା ସଂକ୍ରମଣ। ଆଜି 4843 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1023 ଆକ୍ରାନ୍ତ। ସେପଟେ ଦେଶରେ ଦିନକରେ 2,34,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର 10 ସହର। 6.2 ଡିଗ୍ରୀ ସହିତ ଫୁଲବାଣୀ ସବୁଠାରୁ ଶୀତୁଆ ସହର। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 3ରୁ 5 ଡିଗ୍ରୀ ତଳକୁ ପାରଦ ଖସିବା ନେଇ ପାଣିପାଗ ବିଭାଗର ଆକଳନ। ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 74ତମ ତିରୋଧାନ ଦିବସ। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ବାପୁଙ୍କ ମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ନେତା ଏବଂ ଜନତା।